ନମସ୍କାର, ମୁଁ ସସ୍ମିତ ପଲାଇ। ଆଜି ଏକ ସୁନ୍ଦର ଅଧ୍ୟାୟ ଶାନ୍ତିର ଧାରା ଭାଗ-୩। ଯଦି ଆପଣ ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଦୟାକରି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବାକୁ ଆପଣଙ୍କୁ ଅନୁରୋଧ, କାରଣ ଆମ ଭିଡ଼ିଓ ମାଧ୍ୟମରେ ଆପଣ ଆପଣଙ୍କ ଜୀବନରେ ଅନେକ ଅମୂଲ୍ୟ ଶିକ୍ଷା ପାଇପାରିବେ। ତେବେ ଆସନ୍ତୁ ଜାଣିବା ଆମ ଜୀବନର କିଛି ଗୁରୁତ୍ୱପୂର୍ଣ୍ଣ କଥା। ବନ୍ଧୁ, ଆପଣମାନେ ବରଗଛ ନିଶ୍ଚୟ ଦେଖିଥିବେ। କିଛି ବରଗଛରେ ଓହଳ ବାରିଥାଏ। କାହିଁକି ଜାଣିଛନ୍ତି? ଯେତେବେଳେ ବରଗଛଟି ବୁଢ଼ା ହୋଇଯାଏ ଏବଂ ଚେର ସବୁ ତାର ଦୁର୍ବଳ ହୋଇଯାଏ, ଠିକ୍ ଏହି ସମୟରେ ବରଗଛରୁ ବାହାରିଥିବା ଓହଳ ସବୁ ବରଗଛକୁ ବଞ୍ଚିବାରେ ସାହାଯ୍ୟ କରନ୍ତି। ବରଗଛକୁ ସମ୍ପୂର୍ଣ୍ଣ ଭାବେ ପ୍ରାକୃତିକ ବିପର୍ଯ୍ୟୟରୁ ଓହଳମାନେ ରକ୍ଷା କରନ୍ତି। ଠିକ୍ ସେମିତି ବାପା ତାଙ୍କର ପୁତ୍ର ପୁତ୍ରୀମାନଙ୍କୁ ନ ଖାଇ ନ ପିଇ ବଡ଼ ମଣିଷ କରିଥାନ୍ତି, କାରଣ ବୃଦ୍ଧାବସ୍ଥାରେ ଟିକେ ସାହାରା ପାଇଁ। କିନ୍ତୁ ଆଜି ଆମ୍ଭେମାନେ ବରଗଛର ସେ ଓହଳଠାରୁ ମଧ୍ୟ ଜ୍ଞାନରେ ବହୁତ କମ୍। ବିଚାରଶୀଳ ଏ ମଣିଷ ସମାଜ ଆଜି ସମ୍ପୂର୍ଣ୍ଣ ବିପଥଗାମୀ। ନିଜର ସୁଖ ଏବଂ ଖୁସି ପାଇଁ ଆମେ ଆମର ବୃଦ୍ଧ ବାପାଙ୍କୁ ଖୁସି, ଆନନ୍ଦ ଏବଂ ସାହସ ପାଇଁ ସମ୍ପୂର୍ଣ୍ଣ ଅକ୍ଷମ। ତେବେ ଆସନ୍ତୁ ଆମେ ବୃଦ୍ଧ ପିତାଙ୍କ ପାଇଁ, ସେମାନଙ୍କ ସୁଖ, ଆନନ୍ଦ ଏବଂ ସାହସ ନିମନ୍ତେ ଆମେ ଅଣ୍ଟା ଭିଡ଼ିବା, ଠିକ୍ ଏଇ ବରଗଛର ଓହଳ ଭଳି ସେମାନଙ୍କୁ ଖୁସି ରଖିବା। କାରଣ ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମଂ ତପ, ପିତରି ପ୍ରତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ରହିଲି, ଜୟଗୁରୁ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଅନ୍ତର ପ୍ରଣାମ।